ବ୍ୟସ୍ତବହୁଳ ଜୀବନ ଭିତରେ ଅନେକ ଚାହାନ୍ତି ଟିକିଏ ସମୟ ବାହାର କରି ବିଦେଶ ଭ୍ରମଣ କରିବାକୁ। ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହା ଐତିହାସିକ କାହାଣୀ ସହିତ ଯୋଡ଼ି ହୋଇ ରହିଛି। ଆଉ କିଛି ନୂଆ ନୂଆ ପରମ୍ପରା ମଧ୍ୟ ସେଠାରେ ରହିଥାଏ। ଯେମିତିକି ଥାଇଲାଣ୍ଡରେ ମାଙ୍କଡ଼କୁ ନେଇ ଏକ ନୂଆ ନିୟମ ରହିଛି। ଲୋକମାନେ ବର୍ଷ ବର୍ଷ ହେଲାଣି ନିଜର ପରମ୍ପରାଗୁଡ଼ିକୁ ବଞ୍ଚାଇ ରଖିଛନ୍ତି ଓ ଆଜି ପର୍ଯ୍ୟନ୍ତ ମଧ୍ୟ ସେଗୁଡ଼ିକୁ ପାଳନ କରି ଆସୁଛନ୍ତି। ଅନେକ ଥର ଏହି ମାନ୍ୟତା ଗୁଡ଼ିକ ଧର୍ମ ସହିତ ଜଡ଼ିତ ଥାଏ ତ କେବେ ଅନ୍ୟ କୌଣସି କାରଣ ପାଇଁ। ତେଣୁ ଅନେକ ବର୍ଷ ପୂର୍ବରୁ ଏସବୁ ଉତ୍ସବ ପାଳନ କରାଯାଉଥିବାରୁ ଲୋକଙ୍କ ଜୀବନରେ ଉତ୍ସବର ଗୁରୁତ୍ୱ ମଧ୍ୟ ଅଧିକ ଥିବାର ଦେଖାଯାଏ। ଏପରି ଏକ ମାନ୍ୟତା ହେଉଛି ଥାଇଲାଣ୍ଡର ମଙ୍କି ବଫେ ଫେଷ୍ଟିଭାଲ। ସହଜ ଭାଷାରେ କହିବାକୁ ଗଲେ ଥାଇଲାଣ୍ଡର ଏହା ଏକ ଉତ୍ସବ, ଯେଉଁଥିରେ ମାଙ୍କଡ଼ମାନଙ୍କ ପାଇଁ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେଠାରେ ବଫେ ଲଗାଯିବାର ଦେଖାଯାଏ। ବ୍ୟାଙ୍କକ୍ ଠାରୁ 150 କିଲୋମିଟର ଦୂରରେ ଲୋପବୁରି ନାମକ ଏକ ସହରରେ ପ୍ରତିବର୍ଷ ମଙ୍କି ବଫେ ଫେଷ୍ଟିଭାଲ ନାମକ ଏକ ଉତ୍ସବର ଆୟୋଜନ କରାଯାଏ। ଏହି ଉତ୍ସବରେ ଖାଦ୍ୟର ବ୍ୟବସ୍ଥା କରାଯାଏ। ସାଜସଜା କିନ୍ତୁ ହୋଇନଥାଏ ମଣିଷଙ୍କ ପାଇଁ। ଏସବୁ ବ୍ୟବସ୍ଥା ହୁଏ କେବଳ ମାଙ୍କଡ଼ଙ୍କ ପାଇଁ। ଉତ୍ସବର ପ୍ରସ୍ତୁତି କରୁଥିବା ଲୋକମାନେ ମାଙ୍କଡ଼ଙ୍କ ପାଇଁ ତାଜା ଫଳ, ସାଲାଡ ଓ ଥାଇ ମିଠେଇର ମଧ୍ୟ ବ୍ୟବସ୍ଥା କରିଥାନ୍ତି। ଲୋକମାନଙ୍କ ଅନୁସାରେ ସେଠିକାର ଜଣେ ସ୍ଥାନୀୟ ବେପାରୀ ଏହି ଉତ୍ସବ ଆରମ୍ଭ କରିଥିଲେ। ଲୋପବୁରିକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଯାଉଥିବାରୁ ବେପାରୀଙ୍କ ଆୟ ମଧ୍ୟ ବୃଦ୍ଧି ପାଇଲା। ତେଣୁ ମାଙ୍କଡ଼ମାନେ ସହରରେ ଯେପରି ଅଧିକ ସଂଖ୍ୟାରେ ରହିବେ, ଏହି ବେପାରୀ ଜଣକ ମାଙ୍କଡ଼କୁ ପାର୍ଟି ଦେବା ଆରମ୍ଭ କଲେ। ପର୍ଯ୍ୟଟକମାନେ ମଧ୍ୟ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦିଅନ୍ତୁ। ଦେଖୁ ଦେଖୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ସହିତ ବେପାରୀଙ୍କ ଆୟ ମଧ୍ୟ ବୃଦ୍ଧି ପାଇଥିଲା, ଯାହାଫଳରେ ପ୍ରତ୍ୟେକ ବର୍ଷ ଏଠାରେ ମାଙ୍କଡ଼ଙ୍କ ପାଇଁ ବଫେ ଫେଷ୍ଟିଭାଲ ଲାଗିଥାଏ।